ହ୍ୟାଲୋ, ନମସ୍କାର, welcome back to my channel.
good morning କୁଆଡ଼େ ଯାଉଛୁ ସକାଳୁ ସୁନା? ଆସୁ, କୁଆଡ଼େ ଯାଉଛୁ ସକାଳୁ?
Good morning everyone. ଆମେ ବାହାରିଲୁ ବୁଲିବା ପାଇଁ। ଚାଲ, କୁଆଡ଼େ ଯିବା? ଫାଇନାଲି ଆମେ ବାହାରିଲୁ ବୁଲିବା ପାଇଁ। କିଏ କିଏ ଯାଇଛୁ ଆମେ? ବାପା, ମା, କୁନମୁନ ଆଉ ମୁଁ ଆଉ ଆସୁ। କୁନମୁନ ହେଉଛି ଆସୁର ମାଉସୀ। ମଜା, ଯେଉଁ ମଜା ଅଛି ନା, ଆପଣମାନେ ଏଇଟା ମାନେ ଭିଡ଼ିଓରେ ଦେଖୁଛନ୍ତି ନେଚର୍, ଓଫୋ, ଯାହା ଦିଶୁଥିଲା ସେଇଦିନ, ସୌନ୍ଦର୍ଯ୍ୟର ମଜା ନେଉଥିଲି ମୁଁ ନେଚର୍ର, ପ୍ରକୃତିର ସୌନ୍ଦର୍ଯ୍ୟ ମଜା ନେଉଥିଲି। ଆଉ ଏଇ ଦେଖନ୍ତୁ, ଏ ଅଟୋରେ ଏତେ ଲୋଡ଼୍ ହେଇଛନ୍ତି ପଛଆଡ଼େ, ବାପରେ ବାପ, କୁହନ୍ତି। ଏଇଟା ଫିର୍ ଆହୁରି ଘାଟି ଘାଟି ରାସ୍ତାରେ ସେ ଫିର୍ ସେ ଅଟୋବାଲା ସେ ଗାଡ଼ି କେମିତି ଅଟୋ ଚଲାଉଛି, ଏକ୍ସପିରିଏନ୍ସ ହେଇଗଲାଣି ବୋଧେ ସେମାନଙ୍କର ନା କ'ଣ, କେମିତି କ'ଣ କରିଥିବେ କେଜାଣି, ବଟ୍ ବହୁତ ଲୋଡ଼୍ ଥିଲେ, ବହୁତ ମାନେ ଏଇଟା ବହୁତ ଉଠାଣିଆ ଥିଲା ରାସ୍ତାଟା, ଘାଟିଟା। କେମିତି ଚଢ଼େଇଥିବେ କ'ଣ କେଜାଣି। ବାହାରି ପଡ଼ିଲୁ ଆମେ ବୁଲିବା ପାଇଁ। ଆମେ ମୋଟେର ଛକରେ ଖାଇଲୁ। ଜୁନାଗଡ଼ ପରେ ମୋଟେର ଆସେ, ନବରଙ୍ଗପୁର ପାଖାପାଖି ମୋଟେରରେ ଖାଇଲୁ। ନେକ୍ସଟ ବାହାରିଲୁ ଆମେ ଫାଇନାଲି ବୁଲିବା ପାଇଁ ମାମୁଁ ଘର, ମାନେ ମୋ ମାମୁଁ ଘର। ବହୁତ ଦିନ ହେଲାଣି ଯାଇନଥିଲି, ବହୁତ ଦିନ ନୁହଁ, ଆର ବର୍ଷ ମାମୁଁଙ୍କ ପୁଅର ହଳଦୀ କୁଟା ଥିଲା, ସେଇ ଟାଇମ୍ରେ ଯାଇଥିଲି। ବଟ୍ ଏବେ ଯାଇଥିଲି ଜଷ୍ଟ ଏମିତି ହିଁ ବୁଲିବା ପାଇଁ ଇଚ୍ଛା ହେଲା ଟିକେ, ମାମୁଁ ଘର ଟିକେ ଯିବା ପାଇଁ ଇଚ୍ଛା ହେଲା, ଗଲୁ। ଆଉ ମ୍ୟାରେଜ୍ ପରେ ଆଉ ସେ ଜିନିଷ ରୁହେନି ଏତେଟା। ବାକି ମ୍ୟାରେଜ୍ ପରେ ଯିବାଟା ତା'ର ମଜା ଗୋଟେ ଅଲଗା। ଆଉ ମାମୁଁ ଘର ମଜା ଅଲଗା ଟିକେ, ଯାହା ହେଲେ ବି ମାମୁଁ ମାଇଁଙ୍କ ପାଖରେ ଭଣଜା ଭାଣିଜୀ ଯେତିକି ଗେହ୍ଲା ଥାଆନ୍ତି, ଯାହା ଡିମାଣ୍ଡ କର ତାହା ମିଳେ ମାମୁଁ ମାଇଁଙ୍କ ପାଖରେ, ଆଉ ଆମମାନଙ୍କୁ ମିଳୁ ବି ଥିଲା।
ଆସୁ, କୁଆଡ଼େ ଯାଉଛୁ ତୁ? ହଁ, କୁଆଡ଼େ ଯାଉଛୁ?
ଅଜା। ଅଜା କହିଦେ।
ଅୟା କୋ ଅୟା ରେ? ଆଈ। ଅୟା, ଆଈ। ଆଉ କିଏ ଅଛନ୍ତି?
ଟିକେ ଟିକେ।
ଆଉ କିଏ ଅଛି ରେ? ଆଈ ଆଉ
ପଲକ ଦିଦି।
ଦିଦି ନାଇଁ ଲୋ, ଆତା।
ହଁ।
ଫାଇନାଲି ଆମେ ପହଞ୍ଚିଗଲୁ ମୋ ମାମୁଁ ଘର, ମାନେ ଇନ୍ଦ୍ରାବତୀ। ଆପଣ ଇନ୍ଦ୍ରାବତୀ ଡ୍ୟାମ୍ ପ୍ରୋଜେକ୍ଟ ଜାଣିଛନ୍ତି ନା? ହଁ, ସେଇଟା ହିଁ ମୋ ମାମୁଁ ଘର। ଏଣ୍ଟ୍ରି କରିସାରିଲୁ। ଆଈ ଥିଲା ବେଳକୁ ନା ମାନେ ବହୁତ ଯିବାର, ମ୍ୟାରେଜ୍ ପୂର୍ବରୁ ଏମିତି କୁମାର ପୂର୍ଣ୍ଣିମା ଛୁଟି ହେଲା ମିନ୍ସ ମାମୁଁ ଘର। ଓ ୱାଓ, ଆମକୁ ସେଇଠି ମାମୁଁ ଘରେ ତ ଡ୍ରେସ୍ ମିଳେ, କୁମାର ପୂର୍ଣ୍ଣିମା ନୂଆ ଡ୍ରେସ୍, ପଇସା ମିଲେଗା, ପଇସା ପଇସା ବି ମିଳୁଥିଲା ଆମମାନଙ୍କୁ, ନୂଆ ନୂଆ ନୋଟ୍, 500, 100, 50, ଯିଏ ଯେତିକି ଦେଇପାରିଲା। ବହୁତ ହି ମଜା କରୁଥିଲୁ। ସେଇ ମଜା କାହିଁ ଆଉ ଏବେ କିଛି ବି ନାହିଁ। ଜଷ୍ଟ ଗଲୁ ଆଉ ଆସିଲୁ। ସେତେବେଳକୁ ନା ଏତେ ବୁଲାବୁଲି ବି କରିବାର, ଆମେ ପିଲାମାନେ ଥିଲୁ। ମାମୁଁକୁ ଗାଡ଼ି ମାଗିଲୁ, ମାମୁଁ ଗାଡ଼ି ଦେଲେ, ଚାଲ ଛୁ କୁଆଡ଼େ ହେଲେ କୁଆଡ଼େ ଯାଇକିନା ବୁଲିକି ଆସିକି ମସ୍ତ ସେ ଫଟୋ ସୁଟ୍ କରିକି ଆସିବାର। ଓଫ, ତ ମଜା କାହିଁ ଆଉ, ସେ ମଜା ଆଉ ନାହିଁ ଏବେ। ବଟ୍ ସେ ମେମୋରି, ସେଇଟା ଗୋଟେ ଆମମାନଙ୍କ ପାଇଁ ବହୁତ ହି ଭଲ ମେମୋରି ରହିଲା। ତାର କହୁଛି ବା, ମାମୁଁ ଘରକୁ ଯିବାଟା, ମାମୁଁ ଘରେ ଯାଇକିନା ଇଏ କରିବାଟା ଏକ୍ସପିରିଏନ୍ସ ହିଁ ଗୋଟେ ଅଲଗା, ମାମୁଁ ଘର ମଜା ହିଁ ଗୋଟେ ଅଲଗା।
ଏଇଠି ଦେଖେ, ଅଜା ଦୋକାନ ଦେଖେ।
ଯିବା।
ଆସୁ, ଅଜା ଦୋକାନ।
ଏଇଟା ହେଉଛି ମୋ ମାମୁଁଙ୍କ ଦୋକାନ। ଏଇଟା ମଝିଆ ମାମୁଁ ଆସିଗଲେ।
ଅଜା ଦେଖରେ।
ଆସିଥିଲେ ବାପା।
ଆସୁକୁ କହୁଛନ୍ତି ଏ ହୁହା ହୁହା। ସେ ଆସୁ ବି ହୁହାକୁ ଭଲ ଚିହ୍ନୁଛି।
କଣ କହିଲେ
ଆଉ ମାମୁଁ ଅଜା କହିଲେ ନାଇଁ, ହୁହା ହୁହା କହିଲେ ଅଜା ଅୟା ଅୟା କରୁଛି ପାତୁରାମ। ଚାଲନ୍ତୁ ଯିବା ଏବେ ଘରକୁ, ମାମୁଁ ଘରକୁ।
ତାଙ୍କେ ଏବେ ଫୋନ୍ କରିଦେଇଥିବେ।
ମୋ ଘର ବି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ସେଇ କହୁଛି ବା ଆପଣମାନଙ୍କୁ, ମାନେ ଯେଉଁ ମଜାଟା ଥିଲା ନା, ମାନେ ଏମିତି ଛୁଟି ହେଲା, କୁମାର ପୂର୍ଣ୍ଣିମା ଛୁଟି, ଦଶହରା ଛୁଟି ଯେଉଁ ହୁଏ ନା, କୁମାର ପୂର୍ଣ୍ଣିମା। ଏଇଟା ହେଉଛି, ଏଇଟା କେମିତି ମିସ୍ କରିଦେବି? ଏଇଟା ହେଉଛି ଗୋଟେ ଘଟ, ମାନେ ତାରିଣୀଙ୍କ ମନ୍ଦିର। ଯେତେବେଳେ ମୋ ଆଈ ଥିଲେ, ଏବେ ତ ନାହାନ୍ତି, ଯେତେବେଳେ ମୋ ଆଈ ଥିଲେ, ଆମେ ଯେତେବେଳେ ଯାଉ ସେଇ ମନ୍ଦିରକୁ ନା, ସନ୍ଧ୍ୟା ହେଲା ମାନେ ଆଈ ଦୀପ ଧରିକି ବାହାରିବେ ଆଉ ଆମେ ଆଈଙ୍କ ପଛରେ ମନ୍ଦିରରେ। ସେଇଠି ଫିର୍ କ'ଣ ଘଣ୍ଟ ବାଡ଼େଇବ କିଏ, ଘଣ୍ଟି ବାଡ଼େଇବ କିଏ, କିଏ ଧରିବ ଗଉଟା, ସବୁ ଦରକାର ଆମମାନଙ୍କୁ। ଘଣ୍ଟ ଘଣ୍ଟି ସବୁ ଧରିକିନା ଚାଲିଲୁ ବଜେଇବୁ ସେ ମନ୍ଦିରରେ। ଫାଇନାଲି ଆମେ ପହଞ୍ଚିଗଲୁ ମାମୁଁ ଘରକୁ। ହାଇ।
କି କାମ କରୁଛୁ?
ଏଇଟା ହେଉଛି, ଚାଲ ଦେଖାଉଛି, ଏଇଟା ହେଉଛି ମାମୁଙ୍କ ସାନ ଝିଅ।
ହଁ, ବାବା କହିଲେ। ଭଉଣୀ, ଆପଣ ଏବେ ଉଠିଛନ୍ତି? Wow, good morning.
ଏଇଠି ଅଛନ୍ତି ମୋ ମାଇଁ, ସାନ ମାଇଁ ଆଉ ପାୟଲ, ମାମୁଙ୍କ ବଡ଼ ଝିଅ।
ବଢ଼ିଆ ଏଇଟା।
ଇଏ ହେଉଛି ମାମୁଙ୍କ ବଡ଼ ଝିଅ। ଇଡଲି ଚଟଣି କରୁଛନ୍ତି ମାଇଁ। ପହଞ୍ଚିଗଲୁ। ଇଏ ହେଉଛି ମାମୁଙ୍କ ସାନ ଝିଅ, ଇଏ ହେଉଛି ମୁଁ, ଏଇଟା ହେଉଛି ପତୁ। ଇଡଲି ଚଟଣି ଚାଲିଛି, ଆମେ ଖାଇବାଟା ଭୋଜନ ପହଞ୍ଚିଗଲୁ ଟିଫିନ୍ ଟାଇମ୍ରେ ନା।
ମତେ ଦବୁ?
ଏ ଭଗବାନ, ଦେଖନ୍ତୁ, ଯାହା ପଲକ ରଖିଥିଲା ତାର କିଣ୍ଡର ଜଏନ୍ ଯେତିକି ଖାଇଛି ନା, ତାର ଖେଳନା ଟଏସ୍ ଯାକ ସବୁ ରଖିଛି, ଆସୁକୁ ଧରେଇ ଦେଇଛି। ସେ ବକ୍ସ ସେ ଗଲା କାଢ଼ୁ ତଳେ ପକଉଛି, ଉଠଉଛି। ମାମୁଁ ଆଉ ବାବା ଲଞ୍ଚ କରୁଛନ୍ତି। କ'ଣ କ'ଣ ହେଇଥିଲା? ଭାତ, ଡାଲି, ଭେଣ୍ଡି ଆଳୁ ବେସର, ମିକ୍ସ ଗୋଟେ ଭଜା କରିଥିଲେ ଆଉ ଛତୁ ଆଉ ହେଇଥିଲା ରୋଷେଇ ଲଞ୍ଚ। ଆସୁ ଖାଉଛି ବସିକିନା। ଯାହା ଧୁମକଚ କରିଛି ଆଉ ସେଇଦିନ କୁହନ୍ତୁନି। ଏଇ ମ୍ୟାଡ଼ାମଙ୍କ ସହିତ, ଆଉ କାହା ସହିତ ନାହିଁ, ମାମୁଁଙ୍କ ସାନ ଝିଅ ସହିତ। ଏଇଟା ସନ୍ଧ୍ୟାବେଳକୁ ବାହାରିଲା ଟାଇମ୍ରେ ନା ଖାଉନଥିଲା ବିଲକୁଲ ବି ଆସୁ। ସେ ପାୟଲ ବୁଲେଇଲା ଆସୁକୁ ସାଇକେଲରେ ବସିକି ଖାଇଲା ତାପରେ ସେ। ଆଉ ଇନ୍ଦ୍ରାବତୀରୁ ବାହାରିଲା ଭିତରେ ତ ଆପଣମାନଙ୍କୁ ଦେଖେଇ ପାରୁନି। ବାହାରିଲା ପରେ ଏଇଟା ଆମେ ନବରଙ୍ଗପୁର ପହଞ୍ଚିଗଲୁ ଆଉ ବଡ଼ ମାମୁଁଙ୍କ ଘରକୁ। ଆଉ ତ ଯାହା ଧୁମକର୍ଚ୍ଚ କରିଛି ସେଇଦିନ ଆସୁ ଆସୁ ଆସିକି ଏଇଠିକି ଆଇଲା ପରେ ଶୋଇପଡ଼ିଲା। ମାନେ ଘରେ ହିଁ ପହଞ୍ଚିନୁ, ଅଧା ରାସ୍ତାରେ ହିଁ ଶୋଇପଡ଼ିଛି ଆସୁ। ଆଉ ଆପଣମାନଙ୍କୁ ତ ପୁରା ମୁଁ ଦେଖେଇ ପାରୁନି ମାମୁଁ ଘର, ବଡ଼ ମାମୁଁ ଘର, ଫିର୍ ବି ଯେତିକି ଦେଖେଇ ପାରୁଛି ଆପଣ ଦେଖି ନିଅନ୍ତୁ। ବାହାରି ପଡ଼ିଲୁ ନବରଙ୍ଗପୁରରୁ ଆଉ ଭାନିପାଟଣା ପହଞ୍ଚିଲା ବେଳକୁ ନା 9:30 ହେଇଗଲାଣି। ଏଇଟା ଗୋଟେ ରୋଡ଼ ସାଇଡ଼୍ ହୋଟେଲ କହିଲେ ଚଳେ, ଅତିଥି। ବହୁତ ହି ୟମ୍ମି ଖାନା।
ହାଏ।
ବହୁତ ହି ଟେଷ୍ଟ ଲାଗିଲା ଖାନା। ଆସୁ ଯାଉଛି, ଆସୁ ଶୋଇପଡ଼ିଥିଲା, ଫିର୍ ବି ନିଦ ଭାଙ୍ଗିଗଲା ସେ ଟାଇମ୍ରେ, ବସିକି ଖାଇଲା ସିଏ। ଆଉ ଖାଇକିନା ବାହାରିଲୁ ଆଉ ଏଇଠି ଡିନରଟା କଲୁ ଆମେମାନେ। ଏଇଠି ଆସୁ ଖାଉଛି। ଆଉ ମାମ କ'ଣ ମାମ କରୁଛ ତ? ମାମ ଦା, ମାମ ପଦା, ମାମ ପଦା। ଆସୁ କ'ଣ ମାମ କରୁଛୁ ରେ?
ପାମ୍ପଡ଼, ଛତୁ।
ହଉ, ସବୁ ବୁଝିଗଲେ। ତୁ କ'ଣ ଖାଉଛୁ? ଇଏ ସନିଲ ତୋର ଆହୁରି।
ସରିଲାଣି ମ, ତୁ ଖାଇ ଉଠି ପଡ଼ିଲୁ।
ଆଉ ହଁ, କଥା କଥାରେ ଭୁଲିଯିବେନି, ଠିକ୍ ଅଛି? ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ଭାବରେ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି। ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବା ବାଧ୍ୟ।